ସିଧାସଳଖ ଯିବା ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ପ୍ରେସମିଟ୍ କରୁଛନ୍ତି, ସେ ସମ୍ପର୍କରେ ଦେଖିବା।
8000ରୁ ଉର୍ଦ୍ଧ୍ୱ ବୁଥ୍, ଯାହାକି ଢେଙ୍କାନାଳ ଲୋକସଭା, ସମ୍ବଲପୁର ଲୋକସଭା, ବରଗଡ଼ ଲୋକସଭା ଏବଂ ସୁନ୍ଦରଗଡ଼ ଲୋକସଭାର ଅନ୍ତର୍ଗତରେ ଆସୁଛି। ଏଭଳି ପାଖାପାଖି 60,000 ଲୋକଙ୍କର ସାଙ୍ଗରେ ମାନ୍ୟବର ଅମିତ ଶାହା ଉଦ୍ବୋଧନ ଦେବାର, ସମ୍ବୋଧନ କରବାର କାର୍ଯ୍ୟକ୍ରମ ରଖାଯାଇଛି ସମ୍ବଲପୁରଠାରେ। ଆପଣମାନେ ଜାଣନ୍ତି ଯେ ବିଗତ ବହୁତ ଦିନ ଧରିକରି, 30 ବର୍ଷ ଧରିକରି ଗୋଟେ ଅସ୍ଥିରତାର ମାହୋଲ ସାରା ଭାରତବର୍ଷରେ ଥିଲା। ପ୍ରିୟ ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 14 ମେ 26 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ରୂପରେ। ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ଲାଭ କଲା ପରେ ଏନ୍ଡିଏର ସମସ୍ତ ସହଯୋଗୀମାନଙ୍କୁ ନିଜର ମନ୍ତ୍ରିମଣ୍ଡଳରେ ସାମିଲ କରି ଯେଉଁ ଭଳି ଜନକଲ୍ୟାଣକାରୀ ପଦକ୍ଷେପ ନେଇଛନ୍ତି, ତାର କିଛି ଉଦାହରଣ ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କର ସମ୍ମୁଖରେ ମୁଁ ରଖବା ପାଇଁ ଚାହେଁ, ଯାହାକୁ କି ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀଗଣ ବିଭିନ୍ନ ସମୟରେ ଆପଣଙ୍କର ସମ୍ମୁଖରେ ରଖିଛନ୍ତି। ଏବଂ ଓଡ଼ିଶାର ଜନକଲ୍ୟାଣ ପାଇଁ ପ୍ରଥମ ହେଲା ଆପଣଙ୍କର 13 ବିତ୍ତ କମିଶନ, ଫାଇନାନ୍ସ କମିଶନ ଆମକୁ ଟୋଟାଲ 79,486 କରୋଡ଼ ଦେଇଥିଲେ ଏବଂ ବିଭିନ୍ନ ଉପାୟରେ ଏ 5 ବର୍ଷରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ସରକାର 14th ବିତ୍ତ କମିଶନରେ ଆମକୁ 2,11,510 କୋଟି ଟଙ୍କା ଓଡ଼ିଶାକୁ ପ୍ରଦାନ କରିଛନ୍ତି ବିଭିନ୍ନ ଅନୁଦାନରେ। କେନ୍ଦ୍ରୀୟ କର ବାବଦରେ 1,84,000 କୋଟି 70 ଲକ୍ଷ, 1,84,070 କୋଟି, ଆପଣଙ୍କର ଅନୁଦାନ ସହାୟତା 13,720 କୋଟି, ରାଜ୍ୟ ଡିସାଷ୍ଟର ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ପାଇଁ ସମାଧାନ ପାଇଁ 3,097 କୋଟି, ସ୍ଥାନୀୟ ନିକାୟ ଅନୁଦାନ ବା ଅର୍ବାନ ବଡି ଅନୁଦାନ 10,623 କୋଟି। ଏହାକୁ ହିସାବରେ ଯଦି ଆମେ ପାର୍ଥକ୍ୟ ଯଦି କରିବା 13ତମ ବିତ୍ତ ଆୟୋଗର ଏବଂ 14ତମ ବିତ୍ତ ଆୟୋଗର, ତ ହାରାହାରି ଆପଣଙ୍କର କେନ୍ଦ୍ରୀୟ କରରେ 1,15,951 କୋଟିରୁ ଅଧିକା ଅନୁଦାନ ଆସିଛି ଏବଂ ଅନୁଦାନ ସହାୟତାରେ 6,224 କୋଟି ଅଧିକା ଓଡ଼ିଶା ପାଇଛି।